ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 12 ତାରିଖ ବୁଧବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଅଛି ଦିନ 9ଟା 12 ପର୍ଯ୍ୟନ୍ତ, ତାପରେ ଆରମ୍ଭ ହେବ ଚତୁର୍ଦ୍ଦଶୀ। ଆଉ କର୍କଟ ରାଶିର ଆଜି ଘାତବାର ଅଛି। ଦିନ 11ଟା 56ରୁ ନେଇକରି ଦିନ 1:26 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଜମା ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ କାହାର ହେଇଯାଉଛି, 5 ମାସ ଗଣ୍ଡଦୋଷ ଲାଗିବ। କିନ୍ତୁ ଭୋରୁ ମାନେ ଆଜି ରାତି ଲାଷ୍ଟ ଆଡ଼କୁ ରାତ୍ରି 4ଟା 5 ଗତେ ଯଦି ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବା ତା'ର ପ୍ରତିକାର? ହୋମାଦି ଯଜ୍ଞ କରି ଯଦି କଂସା ପାତ୍ରରେ ଘିଅ ପୂର୍ଣ୍ଣ କରି ଆମେ ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଚତୁର୍ଦ୍ଦଶୀ, ଆମେ ବାଇଗଣ ଖାଇବାନି, ବିରି ଖାଇବାନି। ଏ ଦୁଇଟା ଜିନିଷ ଆମେ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ଅଦ୍ୟ ଶିବ ଉପବାସ, ତ୍ରୟୋଦଶୀ ଅଛି, ରାତ୍ରିରେ ଚତୁର୍ଦ୍ଦଶୀ ଅଛି। ଏ ଯେଉଁ ଦୁଇଟା ଯାକ ସଂଯୋଗ ସମୟରେ ଯଦି ଆମେ ଶିବ ଉପବାସ କରୁଛନ୍ତି, ତାହେଲେ କ'ଣ ହୁଏ ନା ଆମ ଭିତରେ ଥିବା ସମସ୍ତ କଷାୟ କଳ୍ମଷ ଯିବା ପାଇଁ ସବୁବେଳେ ମନେ ରଖିବା, ପ୍ରତ୍ୟେକ ମାସର ଦୁଇ ଦୁଇ ଥର ପଡ଼ିବ ଯେ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ। ଏଇ ତ୍ରୟୋଦଶୀ ରାତି ଚତୁର୍ଦ୍ଦଶୀ ସକାଳ, ଚତୁର୍ଦ୍ଦଶୀ ରାତି ତା ପରଦିନ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଆସିବ। ଆପଣ ଏ ସମୟ ଭିତରେ ମାଛ ମାଂସ ଆଉ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ମାଛ ମାଂସ ବର୍ଜିତ କରିବେ, ବହୁତ କିଛି ନିୟମକୁ ଯଦି ଆପଣ ମାନିକିରି ଆଉ ଶିବ ଉପବାସ କରନ୍ତି, ତା ସହିତ ବେଢ଼ା ପରିକ୍ରମା କରନ୍ତି, ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଯଦି ବେଢ଼ା ପରିକ୍ରମା କରନ୍ତି, ଭଗବାନଙ୍କୁ ପରିକ୍ରମା କରିବା ଅର୍ଥ ମୋ ଜୀବନ ଭିତରେ ମୁଁ ଯାହା ଯେଉଁଠି ଭୁଲ ଭଟକା କରିଛି, ଇଏ ପରିକ୍ରମା କରିବା ସହିତ ମୋର ସବୁ ଜଣାତରେ ଅଜଣାତରେ କରାଯାଇଥିବା ଭୁଲ ସବୁ ପରିମାର୍ଜିତ ହେଇଯାଏ। ସେଥିପାଇଁ ଆଜି ଦିନରେ ଆପଣ ରାତିରେ ଶିବ ଉପବାସ କରନ୍ତୁ, ବେଢ଼ା ପରିକ୍ରମା କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ କହୁଛନ୍ତି କାମ ଗୁଡ଼ାକ ହେଇପାରୁନି, ଆଉ କାହାକୁ କେତେବେଳେ ପଚାରି ଦେଇ କହୁଛନ୍ତି ଚୁଟକିରେ କାମ ହେଇଯାଉ। ଆଜ୍ଞା, ଆପଣ ନିଜେ ବି ଟିକେ ପରିଶ୍ରମ କରନ୍ତୁ, ନିଜେ ବି ଟିକେ କିଛି କରନ୍ତୁ, ଦେଖିବେ ଆପଣଙ୍କର ଚିନ୍ତନ ମନନ ଠାରୁ ଆରମ୍ଭ କରି ଆପଣ ନିଜେ ଗୋଟିଏ ଭଲ ପଥରେ ଚାଲିବେ। ତେଣୁ ଆଜି ଶିବ ଉପବାସ ପାଳନ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ। ମେଷ ରାଶିରେ ଆଜି ବନ୍ଧୁଙ୍କ ସହିତ ମିଳନର ଯୋଗ ଅଛି। ବୃଷ ରାଶିରେ ଅଯଥା କଥାରେ ଆପଣ ଆଜି କ୍ରୋଧୀ ହେଇପାରନ୍ତି, ଟିକେ ରାଗି ଯାଇପାରନ୍ତି। ମିଥୁନ ରାଶିରେ ଆଜି ଟିକେ ଉନ୍ନତି ହେବ, ଆପଣଙ୍କର ଲାଇଫରେ ଟିକେ ଉନ୍ନତିର ଯୋଗ ଅଛି। କର୍କଟ ରାଶିରେ ଆଜି କେହି ଆପଣଙ୍କୁ ଶୁଭ ସମ୍ବାଦ ଗୋଟେ ଦେଇପାରେ। କେତେ ଦିନ ହେଲାଣି ଆପଣ ଚାକିରି କ୍ଷେତ୍ରରେ ଥିଲେ, ଗୋଟେ ଚାହୁଁଥିଲେ ଗୋଟେ ସୁସମ୍ବାଦ ମିଳିବ, କିମ୍ବା ଅନେକ ଦିନ ହେଲା କେଉଁ ଜିନିଷଟା ଗୋଟେ ଅପେକ୍ଷା କରିଛନ୍ତି, ଆଜି ସେ ସୁସମ୍ବାଦଟି ଆପଣଙ୍କୁ ମିଳିପାରେ। ସିଂହ ରାଶିରେ ଭଲ ଦୁଇ ପଇସା ଆଜି ଆୟ ହେବ। କନ୍ୟା ରାଶିରେ ଆଜି ମନ ଦୁଃଖ। ତୁଳା ରାଶିରେ ଆଜି ନିଜ କର୍ମରେ ଆପଣ ବହୁତ ଖୁସି ହେବେ। ବିଛା ରାଶିରେ ଆପଣଙ୍କୁ ଧନ ଟିକେ ଲାଭ ହେଇପାରେ, ଆଜି ଧନ ଲାଭର ଯୋଗ ଅଛି। ଧନୁ ରାଶିରେ ଆଜି ଦିନଟି ଖୁସି ହିଁ ଖୁସି ଅନୁଭବ କରିବେ। ବେଳେବେଳେ ଥାଏ ନା, ଗୋଟେ ଗୋଟେ ଦିନ ଆମ ପାଇଁ ବହୁତ ଖୁସି ଆଣିଦିଏ। ମକର ରାଶିରେ ଯନ୍ତ୍ରଣା ବୃଦ୍ଧି ହେବ। କୁମ୍ଭ ରାଶିରେ ଆଜି ଆପଣଙ୍କୁ କିଛି ଦ୍ରବ୍ୟ ଲାଭ ହେବାର ଯୋଗ ଅଛି। ମୀନ ରାଶିରେ ଆଜି ଆନନ୍ଦ ହିଁ ଆନନ୍ଦ। ଏମିତି କର୍ମ କରିଥିବେ, ଆଜି ଖୁବ୍ ଖୁସି ଆନନ୍ଦ ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।